Hi friends, this is Samir Ranjan Das and you are watching your favorite show Glamour Lane. Well, ଆଜି ମୋର ଯେ ଗେଷ୍ଟ ଅଛନ୍ତି ସିଏ ଗୋଟେ ଫିଲ୍ମ କରିଛନ୍ତି, but he is not a one film wonder. He is headstrong, handsome, cute, talented and he create his own way with own term. He is Shreyan. Hi Shreyan.
Hi, କେମିତି ଅଛ ସମୀର ଭାଇ?
Well, ଆମେ ଦି ଜଣ ଯାକ କରୋନା ଫ୍ରି। ମୁଁ ଆଗ କହିଦେଉଛି, ଆମେ ସାନିଟାଇଜ କରୁଛୁ, ସୋସିଆଲ ଡିଷ୍ଟାନ୍ସ ବି ଆମେ ମେଣ୍ଟେନ୍ କରିଛେ।
ରାଇଟ୍, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଅଛୁ। କିନ୍ତୁ କିଛି ଷ୍ଟାର୍ଟ କରିବା ପୂର୍ବରୁ କହିବି, ଡ୍ରେସଟା ବହୁତ ବଢିଆ ଲାଗୁଛି।
By the way, you also look good.
Thank you, thank you so much.
Hero ମାନଙ୍କ ପାଖରେ ବସୁଛୁ, ସେଥିପାଇଁ ମୁଁ ବି ଟିକେ ମୋ ଷ୍ଟାଇଲ ସେନ୍ସ ଟିକେ ଠିକ କରିଦଉଛି ଆଉ।
ୟୁନିକ୍ ଲାଗୁଛି।
Thank you. ଆଉ କଣ ଚାଲିଛି?
ଏବେ ବାସ୍ ଘରେ lockdown and shutdown.
Lockdown and shutdown.
ତ ଏଇଠୁ ଜାଣିଲି କି ଲକଡାଉନ କଣ, ସଟଡାଉନ କଣ।
Shutdown କଣ? ଆକ୍ଚୁଆଲି ଆମେ ଜାଣିନଥିଲେ, ଆମେ ଶୁଣିଥିଲେ।
ତ ଆଗରୁ ଆମେ ଜାଣିନଥିଲୁ ଲକଡାଉନ କାହାକୁ କୁହନ୍ତି, ସଟଡାଉନ କାହାକୁ କୁହନ୍ତି। ତ ମାର୍ଚ୍ଚ ମାସରୁ ଆମ ଷ୍ଟାର୍ଟ ହେଇଯାଇଛି ଜର୍ଣ୍ଣି, 4 ମନ୍ଥସ୍ ହେଇଗଲାଣି।
ଚାଲିଛି ଚାଲିଛି।
ତ ତା ଭିତରେ ବି ଇଣ୍ଟରଭ୍ୟୁ କରୁଛେ, ତ ଖୁସି ଲାଗୁଛି।
ହଁ, ଆକ୍ଚୁଆଲି ଏନଗେଜ ରହିବା କଥା।
ଏଙ୍ଗେଜ ଟିକେ ସମୟ ଏଙ୍ଗେଜ ରହିଲେ ଭଲ ଲାଗେ।
ଆଚ୍ଛା, actually I love your dance.
Thank you so much.
ମାନେ ବହୁତ କମ ଏବେ ଆମର ଇଣ୍ଡଷ୍ଟ୍ରିରେ ହୁଏତ ବହୁତ କମ ହିରୋ ଅଛନ୍ତି ଯୋଉମାନେ ଟିକେ ନାଚୁଛନ୍ତି।
ନା, ନାଚିବା କଥା ମୁଁ କିନ୍ତୁ ଯେତିକି ଦେଖିଛି, ସ୍ୱରାଜ ଡ୍ୟାନ୍ସ ମତେ ବହୁତ ଭଲ ଲାଗେ।
ହଁ, he is my personal favourite.
and ସେ ସବୁ ଷ୍ଟାଇଲ ତାକୁ ସୁଟ୍ କରେ।
ତା ମୁହଁରେ ଏକ୍ସପ୍ରେସନ ବି ରୁହେ।
ହଁ, ରାଇଟ୍, ଏକ୍ସପ୍ରେସନ ରେ ସବୁ ଷ୍ଟାଇଲ ସୁଟ୍ କରେ।
ସ୍ୱରାଜ ଆମକୁ ପଇସା ଦବ, ଆମେ ତାର ଏତେ ପ୍ରଶଂସା କଲୁ।
ରାଇଟ୍।
ଆଚ୍ଛା, ତମ ଫାର୍ଷ୍ଟ ଫିଲ୍ମ ଥିଲା ସେଲଫିସ୍ ଦିଲ, ତ ମାନେ ଏଷ୍ଟାବ୍ଲିଶଡ ହିରୋଇନ, ଏଷ୍ଟାବ୍ଲିଶଡ ଡିରେକ୍ଟର। ତମକୁ ଲାଗୁଛି ଗୋଟେ ନୂଆ ପିଲାକୁ ଏଣ୍ଟ୍ରି କରିବା ପାଇଁ ଗୋଟେ ଏଷ୍ଟାବ୍ଲିଶଡ ହିରୋଇନ ଦରକାର ୟା ଗୋଟେ ଏଷ୍ଟାବ୍ଲିଶଡ ଡିରେକ୍ଟର ଦରକାର, କଣ ଦରକାର? It's needed ଭଲ ଟିମ୍।
ଭଲ ଟିମ୍ ଦରକାର। ଭଲ ଟିମ୍ ଦରକାର ଜି।
ଭଲ ଟିମ୍ର ଡେଫିନେସନ କଣ?
ଭଲ ଟିମ୍ର ଡେଫିନେସନ ଦେଖନ୍ତୁ, ଏମିତି ବି ଅଛନ୍ତି ନୂଆ ନ୍ୟୁ କମର ଡିରେକ୍ଟର ବି ଆସିଥିବେ, ନ୍ୟୁ କମର ଆର୍ଟିଷ୍ଟ ବି ଆସିଥିବେ, କିନ୍ତୁ ତାଙ୍କ ପାଖରେ ସେତିକି ଆଉଟପୁଟ୍ ଥିବ, ସୋର୍ସ ଥିବ କି ୱେଲ୍ ପ୍ରେଜେଣ୍ଟ କରିବା। ମାନେ ମୁଭିକୁ ଆମେ କୋଉ ୱେରେ ପ୍ରେଜେଣ୍ଟ କରୁଛେ, ତ ପ୍ରେଜେଣ୍ଟେସନଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଥାଏ।
କରୁଛେ, ବହୁତ ଇମ୍ପୋର୍ଟାଣ୍ଟ।
ଯେତେବେଳେ ଆମେ ଇଞ୍ଜିନିୟରିଂ ପଢୁଛେ, ମାଇନେ ରଖେନି କି ମୁଁ କୋଉ କଲେଜରୁ 9.5 CGPA ରଖିଛି, CV ରମନରୁ ରଖେ କି ସିଲିକନରୁ ରଖେ କି କୌଣସି ନୂଆ କଲେଜରୁ ରଖେ, କେତେ ପରସେଣ୍ଟେଜ ରଖିଛି ଆଉ ମୋ ପାଖରେ କେତିକି ନଲେଜ ଅଛି, କେତେ ପୋଟେନ୍ସିଆଲ ଅଛି, ରାଇଟ୍।
କେତେ ପରସେଣ୍ଟେଜ ରଖିଛି, କେତେ ପଟେନ୍ସିଆଲ ଅଛି, ମୁଁ କେତେ ପଟେନ୍ସିଆଲ, ରାଇଟ୍।
ତ ସେଇ ପୋଟେନ୍ସିଆଲ ଜଣା ପଡିଯିବ ଯେତେବେଳେ ମୁଭି ମେକର୍ସ ମାନଙ୍କୁ ଜଣା ପଡିଯାଏ। ତ କିନ୍ତୁ ମୁଁ ବହୁତ ଲକି, ବହୁତ ରେନାଉଣ୍ଡ ଡିରେକ୍ଟର ବସନ୍ତ ସାହୁ ସାର୍ଙ୍କ ସାଙ୍ଗରେ କାମ କରିବା ସୁଯୋଗ ମିଳିଥିଲା।
ସେ ତମ ବିଷୟରେ ବହୁତ ବଢିଆ ବଢିଆ ଫିଡବ୍ୟାକ୍ ବି ଦେଇଥିଲେ କି you are very focused.
ତ Even ଯେତିକି ଆର୍ଟିଷ୍ଟ ପ୍ରାୟ ଦେଖିବାକୁ ଗଲେ ବିଜୟ ସାର୍ ଥିଲେ ବହୁତ ସିନିୟର, ଇଭେନ୍ ଗୁଡୁ ଭାଇ ବି ଥିଲେ, ସୂର୍ଯ୍ୟମୟୀ ବି ଥିଲେ, ଆଣ୍ଡ ଆଉ ଯେତିକି କିଛି ନ୍ୟୁ କମର ବି ଅଛନ୍ତି କି ଦୁଇ ତିନିଟା ମୁଭିଜରେ character, all are good.
ଯୋଉମାନେ ବି ଥିଲେ, ହଁ, all are good.
And ଯିଏ ବି ନଥିଲେ, କିଛି ପୋଟେନ୍ସିଆଲ ନଥିଲା ତାଙ୍କ ପାଖରେ ଆକ୍ଟିଂରେ, ତ ବସନ୍ତ ସାର୍ ତାଙ୍କ ପାଖରୁ ସେ ଆଉଟପୁଟ୍ ବାହାର।
ଆଚ୍ଛା, ମୁଁ ହଁ ଟାଣି ଆଣିଲେ।
ହଁ, ରାଇଟ୍।
ଆଚ୍ଛା, ମୁଁ ଆକ୍ଚୁଆଲି ସୂର୍ଯ୍ୟମୟୀକୁ ଥରେ ପଚାରୁଥିଲି, ମୁଁ କହିଲି ତମେ ଯୋଉ ବି ହିରୋଙ୍କ ସହିତ ଆକ୍ଟିଂ କର ତାଙ୍କ ସହିତ ତମର ପ୍ରେମ ଫ୍ରେମ ହେଇଯାଏ, ହେଲା। ତ ଆକ୍ଚୁଆଲି ତମର ସେମିତି କିଛି ଗୋଟେ କିଛି ଥିଲା ନା କିଛି ନଥିଲା? ଲବି ଟବି ବାଲା ସିନ୍ ଥିଲା?
ସେମିତି କିଛି ନଥିଲା ବା, ଟାଇଟଲ ଦିଆଯାଇଥିଲା ସେଲଫିସ୍ ଦିଲ।
ଆଚ୍ଛା, ମାନେ ତମେ ସେଲଫିସ୍ ନା ସିଏ ସେଲଫିସ୍?
ଦିଲଟା ବହୁତ ସେଲଫିସ୍, ସେଇଟା ମୁଁ କହିପାରିବିନି ଦିଲଟା କାହାର ସେଲଫିସ୍, କିନ୍ତୁ ଟାଇଟଲଟା ବି ସେଲଫିସ୍ ଦିଲ ଥିଲା। ଆଣ୍ଡ ଇଭେନ୍ ଏତିକି ଯେ ଦୁଇ ଜଣଙ୍କର କେମିଷ୍ଟ୍ରିଟା ବହୁତ ଜଣଙ୍କୁ।
କେମିଷ୍ଟ୍ରି ଭଲ ପଡୁଛି Off screen?
Off screen ନାଇଁ, ଅଫ୍ ସ୍କ୍ରିନ୍ ସେମିତି ଆମେ ବହୁତ କଥାବାର୍ତ୍ତା, ସେମିତି ବହୁତ କମ କଥାବାର୍ତ୍ତା।
of, ପିଲାଟା ବ୍ଲାଷ୍ଟ କଲା। କମ କଥା ହଉଛ। ମାନେ ଏବେ ଆମର ଗୋଟେ ବଡ ବଡ ଟପିକ ହଉଛି ଡିପ୍ରେସନ, କି ଲାଇକ୍ ସୁଶାନ୍ତ ସିଂ ରାଜପୁତକୁ ସେ ଡିପ୍ରେସନ ପାଇଁ ସେ ସୁଇସାଇଡ କଲେ।
ରାଇଟ୍।
ଏବେ ତମେ ଘରେ ବସୁଛ, ଫିଲ୍ମ କରୁନ, ସୁଟିଂ ହଉନି, are you depressed?
Real fact କଥା କହିବି, ମୁଁ ଚୁମକି ମୁଭି ସେଲଫିସ୍ ଦିଲ ରିଲିଜ ପରେ ପରେ ମୋ କିଛି ଦିନ ଗ୍ୟାପ୍ ଥିଲା।
ପରେ ପରେ
ତ କିଛି ଦିନ ଗ୍ୟାପ୍ ପରେ ମତେ ଚୁମକିର ଅଫର ଆସିଥିଲା। ତ ସେଇ ଗ୍ୟାପ୍ ଭିତରେ ମୁଁ ବହୁତ ଡିପ୍ରେସ୍ ଥିଲି।
ଓକେ,
ତ ଏତେ ଭଲ ଫିଡବ୍ୟାକ୍ ମିଳୁଛି ମୁଭିକୁ ନେଇ, କିନ୍ତୁ ମୋ ପାଖରେ ମୁଭିଜ ଅଫର ନାହିଁ।
ଆବାଉଟ କ୍ୟାରିୟର ନାହିଁ,
ତ ତାପରେ ବହୁତ ଦିନ ପରେ ଚୁମକିର ଅଫର ଗିରିଶ ସାର୍ଙ୍କ ଥ୍ରୁ ମିଳିଥିଲା। ଆଣ୍ଡ ଇଭେନ୍ ତାପରେ ବି ଡିସେମ୍ବର, ଜାନୁଆରୀ, ଫେବୃଆରୀ ଲାଗେ କି ହଁ, ଆରେ ଆଗକୁ କ'ଣ ହବ, ଫ୍ୟୁଚର କ'ଣ ଅଛି, ଯଦି ମୁଁ ଇଣ୍ଡଷ୍ଟ୍ରି, ମୁଁ ଆକ୍ଟିଂ ପ୍ରଫେସନକୁ ଏଣ୍ଟ୍ରି କରୁଛି, ମୋ ଫ୍ୟୁଚର କ'ଣ, ତ କେତେ ଦୂର ଯାଏଁ ମୁଁ ଏଇ ଡିରେକ୍ସନରେ ଯାଇପାରିବି।
ଆଗକୁ କଣ ହବ? ତ ଲାକୁନାଟା ତମର ୟା ଇଣ୍ଡଷ୍ଟ୍ରିରେ କିଛି ନେପୋଟିଜମ ଅଛି
ଲାକୁନାଟା ନେପୋଟିଜମ ମୁଁ କହିପାରିବିନି ଯେ nepotism, bus director point of view nepotism ସାଙ୍ଗରେ ଗ୍ରୁପିଜମ ଯୋଉ ଥାଏ, ତ ଗ୍ରୁପିଜମଟା ନ ରହିଲେ ଦେଖିବ ଇଣ୍ଡଷ୍ଟ୍ରି ବହୁତ ଡେଭଲପ କରିବ।
ଯୋଉଟା କି ଆମ ଇଣ୍ଡଷ୍ଟ୍ରି ବି ଚାଲିଛି
ଏଇଠି ନେପୋଟିଜମ ମୁଁ ଫିଲ୍ କରୁନି, ଗ୍ରୁପିଜମଟା ଫିଲ୍ କରେ।
ବହୁତ ଅଧିକା?
ହୁଁ, ବହୁତ ଅଧିକ ଥାଏ।
ଏମିତି ବହୁତ ହିରୋ ଅଛନ୍ତି ଯୋଉମାନେ ତାଙ୍କର ଫାର୍ଷ୍ଟ ଫିଲ୍ମ ପରେ ଦି ଚାରିଟା ପାଞ୍ଚଟା ଫିଲ୍ମ ବହୁତ ଜଲ୍ଦି ଜଲ୍ଦି କରିଯାଇଛନ୍ତି, ବଟ୍ ତମର ବହୁତ ଟାଇମ୍ ଲାଗିଥିଲା, ମାନେ ସେଲଫିସ୍ ଦିଲ ରିଲିଜ ପରେ ଚୁମକିର ବହୁତ ଟାଇମ୍।
ରାଇଟ୍, ଚୁମକି, ହଁ, ତ ରିଲିଜ ସେଇ ଫେଜଟା ବହୁତ କଷ୍ଟଦାୟକ ଥିଲା, କାରଣ ସବୁବେଳେ ଗୋଟେ ଆର୍ଟିଷ୍ଟ ଚାହିଁକି ରେଗୁଲାର ତା ମୁଭିଜ ଆସୁ, ପବ୍ଲିକଙ୍କ ସାଙ୍ଗରେ ଇଣ୍ଟରାକ୍ଟ ରହୁ।
ତ ସେଇ ଫେଜ୍ଟା କେମିତି ଥିଲା? ମୁଭିଜ ଆସୁ, କାମ ମିଳୁ,
କାମ ବି ମିଳୁ। ବ୍ୟାଡ୍ ଲକ୍, ତ ରିଲିଜ ହବାର ଥିଲା ଏପ୍ରିଲରେ, ତ କୋଭିଡ-19 ଯୋଗୁଁ ରିଲିଜ ହେଇପାରିନି ଆଣ୍ଡ ମେ ବି ଅକ୍ଟୋବର ବେଳକୁ ରିଲିଜ ହେଇପାରେ।
ଏବେ ହେଇପାରୁନି। ଆଚ୍ଛା, ଉପାସନା ଦି ଆଉ ତମଙ୍କ ଭିତରେ ବହୁତ ଏଜ୍ ଗ୍ୟାପ୍ ଅଛି, ତ ମାନେ କିଛି କିଛି, ନଟ୍ ବହୁତ, ତ କେମିତି ଥିଲା ତାଙ୍କ ସହିତ ମାନେ ରୋମାଣ୍ଟିକ ୱେରେ ସୁଟ୍ କରିବା?
ହଁ, ଯେତେବେଳେ ମାନେ ଏତେ ଫ୍ରି, ସିଏ ଏତେ ଫ୍ରାଙ୍କ, ବହୁତ ଫ୍ରି ଫ୍ରାଙ୍କ, ତ ଜଣା ପଡୁନଥିଲା ଏତେ ସିନିୟର ଆକ୍ଟରଙ୍କ ସାଙ୍ଗରେ ମୁଁ କାମ କରୁଛି, କାରଣ ସିଏ ହଉଛନ୍ତି ଫିଲ୍ମ ନୂଆ ତାଙ୍କ ପାଇଁ ଥାଇପାରେ, ଫାର୍ଷ୍ଟ ମୁଭି ଥାଇପାରେ, କିନ୍ତୁ ସେ ଅଭିନୟରେ ପୁରୁଣା, ବହୁତ ପୁରୁଣା।
ବହୁତ ବହୁତ ପୁରୁଣା, ବହୁତ ପୁରୁଣା।
ଆଣ୍ଡ ମାନିନୀ ସିରିଏଲ ସେ ଯେତେବେଳେ କରୁଥିଲେ, ବହୁତ ନେମ୍ ଫେମ୍, ସେଇ ଟାଇମର leading actress ଥିଲେ ଗୋଟେ ଟେଲିରେ।
She is one of the leading tele actress ଟିଭିର। ହଁ,
ତ ମୁଁ ବହୁତ ନର୍ଭସ୍ ଥାଏ ସେଇ ଟାଇମରେ ଯେ ମ୍ୟାଚଅପ୍ କେମିତି ହବ, ମୁଁ କୋଉ ୱେରେ ଡାଇଲଗ କରିବି, କେମିତି କେମିଷ୍ଟ୍ରିଟା କେମିତି ଭଲ ଲାଗିବ କି ନାହିଁ।
ତାଙ୍କ ପାଇଁ।
ଦେନ୍ ଭଗବାନଙ୍କୁ ଧନ୍ୟବାଦ ଦେବି, ତ କେମିଷ୍ଟ୍ରିଟା ଏତେ ସୁନ୍ଦର ଲାଗୁଛି କି ଜଣା ପଡୁନି, ଯୋଉ କହିଲେ ଏଜ୍ ଡିଫରେନ୍ସ କଥା କହିଲେ। କିନ୍ତୁ ମୁଁ ବହୁତ ଲକି, କଣ ପାଇଁ ଯେ ମୁଁ ସୁନ୍ଦର ଅଭିନୟ ଆଣ୍ଡ ଅଭିନେତ୍ରୀଙ୍କ ସାଙ୍ଗରେ କାମ କରୁଛି।
ଓକେ, ଆଚ୍ଛା, ମାନେ ତମେ ଗୋଟେ ସୁନ୍ଦରୀ ଅଭିନେତ୍ରୀଙ୍କ ସହିତ କାମ କରୁଛ, ମାନେ ଆଗରୁ ଅଲରେଡି ସୂର୍ଯ୍ୟମୟୀ, ଏବେ ଉପାସନା ଦି ଆଣ୍ଡ ଅଲ୍। ଆମେ ଏବେ ଗୋଟେ କିଛି କିଛି ଟିକେ ଡିପ୍ ଟକ୍କୁ ଯିବା, ଡିପ୍ କନଭରସେସନକୁ ଯିବା। What is the definition of deepest love?
Deepest love, deepest love ଯୋଉଟା କି ଗୋଟେ ମା ଗୋଟେ ପୁଅକୁ ଦିଏ।
Oh God, what's wrong with you? You are a whatever. ତମେ adult, ତମ ଏଜ୍ ଯାହା ବି ହଉ।
ହଁ, ନା, ସେଇଟା ଡିପେଷ୍ଟ ଲଭ୍ ତାଙ୍କ ପାଖରୁ ମିଳିପାରେ। ଲଭ୍ ଆମେ କହୁ କି କେବଳ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ଆକୁ ଆମେ ସେନ୍ସରେ ଧରିପାରିବାନି, କିନ୍ତୁ ଡିପେଷ୍ଟ ଲଭ୍ ସେଇଠୁ ମିଳେ, କାରଣ ଗୋଟେ ମା ବୁଝିପାରେ କି ଗୋଟେ ପୁଅ କଣ ଚାହୁଁଛି, ତା ମନ ଭିତରେ କଣ ଅଛି, ଅନ୍ୟ କିଏ ବୁଝିପାରେନି।
ହଁ, ଅଫକୋର୍ସ ମାର ଲଭ୍ ତମେ ନିଶ୍ଚୟ।
ଇଭେନ ଫ୍ୟାମିଲିରେ ବାପା ଯେତିକି ବୁଝିପାରୁନଥିବେ, ମା ସେତିକି ବୁଝିପାରୁଥିବେ।
ଆଚ୍ଛା,
କାରଣ ମୁଁ ଇଭେନ ମୋ ନିଜ କେସରେ ମୁଁ ନିଜେ ଦେଖିଛି, କାରଣ ମୁଁ କିଛି କହିନଥିବି, କିନ୍ତୁ ସିଏ ବୁଝି ଯାଉଥିବେ ଯେ ମୋ ଭିତରେ କଣ ଚାଲିଛି କଣ ନାହିଁ।
ବହୁତ ତାମାନେ ତମେ କୁଆଁରା ରହିବ,
ତ
ମାନେ ତମେ ଜୀବନ ସାରା କୁଆଁରା ରହିବ ବୋଲି ଭାବିଛ। ଓକେ, ମୁଁ ସେଇ ଆଙ୍ଗଲରେ ପଚାରୁଛି, what is the meaning of deepest love? I mean a lover ବାଲା। Don't tell me କି are you single. ମୁଁ କେବେ ମୋ ଜୀବନରେ ଡେଟ୍ କରିନି ବହୁତ।
ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଇଭେନ ଇଗୋଇଷ୍ଟିକ ନ ରହିବା ଦରକାର।
ଓକେ, are you egoistic?
ପ୍ରଫେସନକୁ ନା, ଦୁଇ ଜଣ ଭିତରେ ପ୍ରଫେସନ ଯୋଗୁଁ ଇଗୋଇଷ୍ଟିକ ହେଇଯାଆନ୍ତି, profession ଯୋଗୁଁ ଇଗୋଇଷ୍ଟିକ ହେଇଯାଆନ୍ତି, ତ ସେଇଟା ନ ହେବା ଦରକାର ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଦୁଇ ଜଣଙ୍କୁ ଆମେ ବୁଝିବା ଦରକାର।
Okay,
ସେଇ ଜିନିଷଟା ଯଦି ନ ରହିବ, ଡିପେଷ୍ଟ ଲଭ୍ର କିଛି ମିନିଂ ନାହିଁ।
ଆସିବନି,
ଆଜିକାଲି ଦେଖିଥିବେ 2 years, 3 years, 4 years ବି ତାଙ୍କ ଲଭ୍ ଷ୍ଟୋରି ଚାଲିଥିବ, କିନ୍ତୁ ଏଣ୍ଡ ବେଳକୁ ଏଣ୍ଡ ରିଲେସନଟା ଭାଙ୍ଗିଯାଏ।
ରିଲେସନଟା ଭାଙ୍ଗିଯାଏ।
ତ ସେଇଟା ଯାହା ସାଙ୍ଗରେ ଯେମିତି ହେଇଛି, ତା କଷ୍ଟ ବି ତାଙ୍କୁ ହଉଥାଏ।
ତମେ କେବେ କୋଉ ଆକ୍ଟ୍ରେସକୁ ଡେଟ୍ କରିବା ପାଇଁ ଚାହିଁନ?
ନା, ମୁଁ ଚାହିଁନି।
କାଇଁ ଫିଲିଂ ଆସିନି ନା ଡରିଯାଅ?
ନା, ଫିଲିଂ କଥା ନୁହେଁ, ବାସ୍ ମୋ ମାଇଣ୍ଡ ସେଟ୍ ନାହିଁ ସେମିତି ଗୋଟେ ଆକ୍ଟ୍ରେସ୍ ସାଙ୍ଗରେ। ଯାହା ସାଙ୍ଗରେ ମୁଁ ଡେଟ୍ କରିବି, ଭଲ ମଣିଷଟେ ହେଇଥିବ।
କରିବ ନା କରୁଛ?
କରିବି ଆଗକୁ, ଭଲ ମଣିଷଟେ ହେଇଥିବ।
ଆଚ୍ଛା, ଓକେ। ସୋ ଏବେ ତମେ ସିଙ୍ଗଲ ଅଛ,
ଇଭେନ୍ ଖାଲି ମୁଁ ଡେଟ୍ କରିବାକୁ ନୁହେଁ, ଚେଷ୍ଟା କରିବି କି ଲାଇଫ ଲଙ୍ଗ ତା ସାଙ୍ଗରେ ଡେଟ୍ କରିବା ପାଇଁ କି ତା ଲାଇଫ ଲଙ୍ଗ ତା ସାଙ୍ଗରେ ରହିବା ପାଇଁ। ସେଇଟା ମୋ ପାଇଁ ହଉଛି ଡିପେଷ୍ଟ ଲଭ୍। ଇଭେନ୍ ଗୋଟେ କପଲର ଲଭ୍ ଭିତରେ ସେଇଟା ହଉଛି ସିମିଲାର, ସବୁ ଜିନିଷ ପାଇଁ ସେମ୍ ମିନିଂ।
ଗୋଟେ ସେମ୍ ମିନିଂ ଥାଏ।
ହଁ।
ତ now you are single
ହଁ, ସିଙ୍ଗଲ।
or confused?
ଆଗରୁ ତମର ଆଗରୁ ମୁଁ କଣ ଡବଲ ଥିଲି ନା ମିଙ୍ଗଲ ଥିଲି? ଆଗରୁ ବି ସିଙ୍ଗଲ ଥିଲି, ଏବେ ବି ସିଙ୍ଗଲ ଅଛି ମୁଁ।
ମାନେ ଗୋଟେ ପୁଅ ଏତେ ଦିନ ହେଲା ସିଙ୍ଗଲ ରହିବା is too difficult. I mean, come on.
କାହିଁକି ସିଙ୍ଗଲ ରହିପାରିବନି? ମୁଁ ସିଙ୍ଗଲ, ଦେଖ, ମୁଁ ନେଇକି ଭଲ ପାଇ ଯାଇଛି ମୁଁ ଆକ୍ଟିଂ ପାଇଁ, ମୋ କ୍ୟାରିୟର ପାଇଁ, କାରଣ 7 ଇୟର୍ସ।
ରହିପାରିବ। ଏଇଟା ପୁରା ଗୋଟେ ବଢିଆ ଫର୍ମାଟର କଥା। ମୁଁ ମୋ କ୍ୟାରିୟରକୁ ବହୁତ ଭଲ ପାଉଛି।
ନାଇଁ, ଏଇଟା ମୁଁ ଫର୍ମାଟ ୱେରେ କହୁନି, ସତ କଥା କହୁଛି। କାରଣ ମୁଁ 2013 ମୁଁ ଇଞ୍ଜିନିୟରିଂ ପାସ୍ ଆଉଟ୍, ତା ପରଠୁ 2013ରୁ 19 ଯାଏଁ କେବଳ ମୁଁ ଏଇ ପ୍ରଫେସନ ପାଇଁ ମୁଁ ଷ୍ଟ୍ରଗଲ କରୁଛି। ଜବ୍ ଥିଲା, କ୍ୱିଟ୍ କଲି।
କୋଉ ଝିଅ ପଛରେ ଷ୍ଟ୍ରଗଲ କରୁନ?
ନା, ଝିଅ ପଛରେ ଷ୍ଟ୍ରଗଲ କରିଥିଲେ ଆଜି ବୋଧେ ଆହୁରି କେତେ ବର୍ଷ ଲାଗି ଯାଇଥାନ୍ତା ମତେ ଏଣ୍ଟ୍ରି କରିବା ପାଇଁ।
ଆଚ୍ଛା ଶ୍ରେୟାନ, ମତେ ଆମ ଓଲିଉଡର ତିନିଟା ହିରୋଇନଙ୍କ ନାଁ କୁହ ଯାହାଙ୍କ ପାଇଁ ତମ ମନରେ ଲଭ୍ ଆଉ ଲଷ୍ଟ ବାଲା ଫିଲିଂ ଅଛି। କାହା ପାଇଁ ଲଭ୍ ଆଉ କାହା ପାଇଁ ଲଷ୍ଟ ବାଲା ଫିଲିଂ ଅଛି କୁହ। ଆଉ ଜମା ଗୁଡ ବୟ ଇମେଜରେ କୁହନି, don't worry.
Love ଆଉ ଲଷ୍ଟ ମାନେ କୋଉଟା କହିବି? ଲଭ୍ ରେ କହିବି ନା ଲଷ୍ଟ ରେ କହିବି?
ତିନି ଜଣ ତମେ ଲଭ୍ ରେ ମାନେ ତିନିଟା ଝିଅଙ୍କ ନାଁ କୁହ ଯାହା ପାଇଁ ତମର ଗୋଟେ ଲଭ୍ ବାଲା ମାନେ ଫିଲିଂ ଅଛି, ଆଉ ତିନିଟା ଝିଅଙ୍କ ନାଁ କୁହ ଯାହା ପାଇଁ ତମର ଗୋଟେ ଲଷ୍ଟ ବାଲା ଫିଲିଙ୍ଗସ୍ ଅଛି ନା fantasies and all.
Love ବାଲା ଭୂମିକା ଅଛନ୍ତି and ଶୀତଲ ଅଛନ୍ତି and Supriya.
Okay, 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 ତିନି ଜଣ। ଆଚ୍ଛା, ଲଷ୍ଟ ବାଲା ତିନି ଜଣ କିଏ?
ଲଷ୍ଟ ବାଲା
ଯାହାକୁ ତମେ କେବେ ଫ୍ୟାଣ୍ଟାସାଇଜ କରିଛ?
Shivani.
Shivani, wow, okay.
Then
Then second one?
Then Divya.
Divya, ଓକେ.
ହଁ। ଦେନ୍ ଆଉ କିଛି ନଜରରେ ନାହାନ୍ତି, ଲଷ୍ଟ ଏଇ ଦୁଇ ଜଣ।
ୟାର, ତମ ଫର୍ଷ୍ଟ ଫିଲ୍ମର ଆକ୍ଟ୍ରେସ୍ ବି ନାହିଁ ତମ ଲାଷ୍ଟ ଲିଷ୍ଟରେ, ୟାର ଲଭ୍ ଲିଷ୍ଟରେ ବି ନାହିଁ। ସୂର୍ଯ୍ୟମୟୀ, you have failed. ତମେ ଟ୍ରୁ ଲଭ୍ରେ ବିଲିଭ୍ କର?
ଟ୍ରୁ ଲଭ୍, ଏବେକା ଜେନେରେସନରେ ଟ୍ରୁ ଲଭ୍ଟା ମିଳେନି।
What you believe, loyalty or few hours pleasure?
Loyalty.
Are you loyal?
Right, loyal.
With whom?
ମୁଁ ଆଜି ଯାଏଁ ମୁଁ ମୋ ଫ୍ୟାମିଲି ସାଙ୍ଗେ ଲୟାଲ ଅଛି, କାରଣ ମୋ ସାଙ୍ଗରେ ତ କିଏ ନାହାନ୍ତି, ମିଙ୍ଗଲ ନାହିଁ, ତ ସିଙ୍ଗଲ ଅଛି।
Of course, family ସହିତ ତମେ ଲୟାଲ ରହିବ।
ତ ଆଜି ଯାଏଁ ଯିଏ ହେଇନାହାନ୍ତି, ଯିଏ ବି ହବ ମୁଁ ତା ସାଙ୍ଗେ ଲୟାଲ ରହିବାକୁ ଚାହିଁବି।
Well, ଏବେ ଯୋଉ ମାନେ ଯୋଉ ଲଭ୍ ସହିତ ଯୋଉ ମାନେ ଅଟୋମେଟିକାଲି ପଳେଇ ଆସୁଛି ସେକ୍ସ ଯୋଉ ଜିନିଷଟା, ତମେ ତା ଉପରେ ତମର ଓପିନିଅନ କ'ଣ?
ଓପିନିଅନ ଦେଖନ୍ତୁ, ଲଭ୍ଟା କ'ଣ ଲାଇଫ ଲଙ୍ଗ ରୁହେ? ତ ଫ୍ୟୁ ଆୱାର୍ସର ଯୋଉ ଆଟାଚମେଣ୍ଟ ସେଟା ଲାଇଫ ଲଙ୍ଗ ରୁହେନି।
ରୁହେନି।
ତ ସେଇ ଜିନିଷଟା ମୁଁ ଫିଲ୍ କରେ କି ସେଇ ଜିନିଷଟା କିଛି ଟାଇମ୍ ପାଇଁ ଥାଏ, କିଛି ଟାଇମ୍ ପାଇଁ ଖୁସି ଥାଏ, କିନ୍ତୁ ଲୟାଲିଟିଟା ସବୁଦିନ ଥାଏ, ସବୁଦିନ ଯାଏଁ ସପୋର୍ଟ ଥାଏ।
ଲାଇଫ ଲଙ୍ଗ।
ଲୟାଲଟା ଖାଲି ଲୟାଲ ନୁହେଁ, ସେଟା ଗୋଟେ ସପୋର୍ଟିଭ ସେନ୍ସରେ କାମ କରେ। ତ ଏନି ମୋମେଣ୍ଟ, ଏନି ଟାଇମ୍, ଆଜି ଯଦି ସବୁବେଳେ ଗୋଟେ ଜଣ ପିଲାଙ୍କର ସିଚୁଏସନ୍ ସବୁବେଳେ ଭଲରେ ଯାଏନି, ବ୍ୟାଡ୍ ଫେଜ୍ ବି ଯାଏ, ଗୁଡ୍ ଫେଜ୍ ବି ଯାଏ। ତ ବ୍ୟାଡ୍ ଫେଜ୍ରେ ଯିଏ ଛିଡ଼ା ହେଲା, ସାଥ ଦେଲା, ସେ ହେଉଛି ଲୟାଲ।
କେହି ତମେ ସାଥ ଦବା କଥା।
ଇଭେନ୍ ମୁଁ ଦେଖିଛି, ଇଭେନ୍ ଫ୍ରେଣ୍ଡ ସର୍କଲରେ ବି ଯେଉଁମାନେ ମୋ ସାଙ୍ଗରେ କି ସମୀର ଭାଇ ସାଙ୍ଗରେ ଯଦି କ୍ଲୋଜ୍ ଥିବେ, ଦେଖିବେ ବହୁତ କେସ୍ ମୁଁ ଦେଖିଛି ଯେଉଁମାନେ ବହୁତ କ୍ଲୋଜ୍ ଥାନ୍ତି ସେମାନେ ବ୍ୟାଡ୍ ଟାଇମ୍ରେ ଛିଡ଼ା ହେବେନି।
ହୁଅନ୍ତିନି।
ଯେଉଁମାନେ ଏନିମି ଥିବେ, ଖାଲି ଗୋଟେ ଫୋନ୍ କଲ୍, ଭାଇ ମୋତେ ଟିକେ ହେଲ୍ପ ଦରକାର ତମର, ସେମାନେ ଆସିବେ ଛିଡ଼ା ହେବେ। ତ ଏଇଠି depends on time.
It's time, depend on time.
ତ କିଏ କେତେ ରିଏଲାଇଜ୍ କରୁଛି, ତ ରିଏଲାଇଜେସନ୍ ପଏଣ୍ଟ ଅଫ୍ ଭ୍ୟୁ ଆସିଯାଏ। ଯଦି ଯିଏ ଯେତେ ଜଲ୍ଦି ରିଏଲାଇଜ୍ କଲା, ତ ଲୟାଲିଟିଟା ବହୁତ ସମୟ ଯାଏ ଲାଷ୍ଟିଂ କରିବ।
ସେ ତମକୁ ଲାଗେ କି ଫିଲ୍ମ ଇଣ୍ଡଷ୍ଟ୍ରିରେ most of the relationship are fake?
ସମସ୍ତଙ୍କ ତ ଫେକ୍ ମୁଁ କହିପାରିବିନି, କାହିଁକି ସମସ୍ତେ ବି ଇଭେନ୍ ବହୁତ ଆକ୍ଟର ଆକ୍ଟ୍ରେସ୍ ବି ସେମାନେ ଆଜି ଯାଏଁ ଖୁସିରେ ଅଛନ୍ତି, ଯୋଡ଼ି ବି ଅଛନ୍ତି।
No, it's not about relationship only, love. ସେ ତ ଫ୍ରେଣ୍ଡସିପ ରେ ହଉ, ତ ଲଭ୍ ରେ ହଉ, ତ ମାନେ ଗୋଟେ କ୍ଲୋଜ ବଣ୍ଡିଂ ରେ ହଉ, almost all relationship, not all.
ନାଇଁ, All ତ କହିହବନି, କାରଣ କାହା ମନରେ କାହା ପ୍ରତି କୋଉଭଳି ଭାବରେ ଭଲ ପାଇବା ଅଛି ସେଟା ମୁଁ ବି କହିପାରିବିନି। ସେଟା ନିଜ ଭିତରେ ଯଦି ସେତିକି ଅଣ୍ଡରଷ୍ଟାଣ୍ଡିଂ ଥିବ, ସେ ଯୋଉ କହିଲି ନା, ପ୍ରଫେସନକୁ ନେଇକି ଇଗୋଇଷ୍ଟିକଟା ଷ୍ଟାର୍ଟ ହୁଏ। ତ ପୁଅ ଝିଅ ଯଦି ସେମ୍ ପ୍ରଫେସନରେ ଥାଆନ୍ତି, ଦେଖିବ ଇଗୋଇଷ୍ଟିକଟା ବଢିଯାଏ, କ୍ଲାସ୍ ହୁଏ ବହୁତ।
Clash ହୁଏ,
ତ ସେଇ ଝଗଡ଼ାଟା କିଏ ସମ୍ଭାଳିବ ଆଗକୁ? ତ ସେଇ ଯୋଗୁଁ ବହୁତ ରିଲେସନସିପଟା ବ୍ରେକଅପ୍ ହେଇଯାଏ।
ବ୍ରେକଅପ୍ ହେଇଯାଏ।
ତ ବହୁତ ଆମେ ନ୍ୟୁଜ୍ ଶୁଣୁଛେ କି ଆକ୍ଟର ଆକ୍ଟ୍ରେସ୍ ରିଲେସନସିପରେ ଅଛନ୍ତି, ବ୍ରେକଅପ୍ ହେଇଯାଏ, ବାସ୍ ସେଇ ରିଜନ୍, ଆଉ କିଛି ନୁହେଁ।
ଆଚ୍ଛା, ଯେତେବେଳେ ତମକୁ ମାନେ ଫିଲ୍ ହୁଏ ଯୋଉ ଲାଇଫ ବିଷୟରେ, ତମେ ଆକ୍ଚୁଆଲି ଏବେ ଲାଇଫ ବିଷୟରେ କ'ଣ ଫିଲ୍ କରୁଛ ନୂଆ ଜିନିଷ, ଖାସ କରି ଏଇ ଲକଡାଉନ ଭିତରେ?
ଲକଡାଉନ ବହୁତ ଜିନିଷ ଆମେ ଶିଖିଛୁ, ମାନେ ଲକଡାଉନରେ
ସେଲ୍ଫ ରିଏଲାଇଜେସନ ଯୋଉ ଜିନିଷଟା ତମର କ'ଣ ହେଇଛି?
ସେଲ୍ଫ ରିଏଲାଇଜେସନ, ତ ସେଇଟା ଯୋଉ କହିଲେ ଡିପ୍ରେସନ, ସେଇଟା ଟିକେ କମିଗଲା। କାମଟା ବନ୍ଦ ହେଇଗଲା, ସମସ୍ତଙ୍କର କାମ ବନ୍ଦ ହେଇଗଲା।
କମିଗଲା? ଓକେ, ଡିପ୍ରେସନଟା କମିଗଲା ୟା ବଢିଗଲା?
ତ ସବୁ ଇଣ୍ଡଷ୍ଟ୍ରିରେ ସବୁ ଜିନିଷ ବନ୍ଦ ହେଇଗଲା ଯେତେବେଳେ, ତ ଡିପ୍ରେସନ ଲେଭେଲ ଯୋଉ ଥାଏ, କଣ୍ଟିନ୍ୟୁ ଯେତେବେଳେ କାମ ଚାଲୁଥିବ, ମୋ ପାଖରେ କାମ ନଥିବ, ଅଫର୍ସ ନଥିବ, ତ ମୁଁ ଯେତେବେଳେ ଆପ୍ରୋଚ୍ କରୁଥିବି, ବାଇଚାନ୍ସ ମୋ ପାଖକୁ ମୁଭିସ୍ ଆସୁନଥିବ, ତ ସେଇ ଟାଇମ୍ରେ ଅଧିକ ଡିପ୍ରେସନରେ ରହିଯାଆନ୍ତି artist, any profession, either job ଫିଲ୍ଡରେ ହଉ, ସଫ୍ଟୱେର ଇଞ୍ଜିନିୟର ହଉ, ନିଜ ବିଜନେସ୍ ହଉ, ଯିଏ ବି ହଉ।
କେହି ବି, ଏନି ପ୍ରଫେସନ, ଏନି ପ୍ରଫେସନ।
ଏବେ ଲକଡାଉନରେ ଥିଲା, ଲକଡାଉନରେ ସମସ୍ତେ ଘରେ ଅଛନ୍ତି, ଘରେ ରହିକି ଆମେ ପ୍ଲାନ୍ କରିପାରିବୁ, ଆମକୁ ଆମ ପାଇଁ ଟାଇମ୍ ମିଳିଗଲା ଯେ ଫ୍ୟୁଚର ପ୍ଲାନିଂ ଆମେ କ'ଣ କରିପାରିବା।
ହଁ,
ଏଇଦର ଯଦି ଆମେ ଏଇ ପ୍ରଫେସନରେ ରହୁଛୁ, ଆମେ ଆ ସାଙ୍ଗରେ ଆମେ ଆଉ କ'ଣ କରିପାରିବୁ। ଆମ ପାଇଁ ଏମିତି ଗୋଟେ ଟାଇମ୍ ମିଳିଲା, ଆମେ କିଛି ଗେନ୍ କରିବାକୁ ବି ଟାଇମ୍ ମିଳିଲା, ବୁକ୍ସ ପଢ଼ିପାରିଲୁ, ଇଭେନ୍ କିଛି ସୋସିଆଲ ମେସେଜ, ନିଜକୁ, ହଁ, ନିଜକୁ ଜାଣିପାରିଲେ, ଯୋଉଟା କି ଆମକୁ ଟାଇମ୍ ମିଳେନି ନିଜକୁ ଜାଣିବା ପାଇଁ।
ନିଜକୁ କ'ଣ ଆକ୍ଚୁଆଲି ଭଲ ଲାଗୁଛି ସେଇଟା ନିଜକୁ ଜାଣିପାରିଲେ, ନିଜକୁ ଜାଣିପାରିଲେ, ଜାଣିବା ପାଇଁ।
ତ ସେଇ ଜିନିଷଟା ଆଉ ଗୋଟେ ଜିନିଷ ଟାଇମ୍ ମିଳେ, କୋଉ ଜାଗାରେ ମୁଁ ବେଷ୍ଟ ଅଛି, କୋଉ ଜାଗାରେ ମୁଁ ୱିକ୍ ଅଛି, ତ ୱିକ୍ଟାକୁ ଆମକୁ କ୍ଲାରିଫାଏ ରେକ୍ଟିଫାଏ କରିବାକୁ ଟାଇମ୍ ମିଳିଗଲା।
ମାନେ ତମେ ତମ ଡିପ୍ରେସନ ଲେଭେଲଟାକୁ କେମିତି ମାନେ ଧୀରେ ଧୀରେ କେମିତି କମେଇଲ ୟା?
ଯଦି ମୁଁ ଡିପ୍ରେସନ୍ ଥାଏ, ମୁଁ ସବୁବେଳେ ଟିକେ ଏନଗେଜ୍ ରହିବାକୁ ଚେଷ୍ଟା କରେ, ଏଇଦର ଡ୍ୟାନ୍ସରେ ହଉ, ନହେଲେ ଜିମ୍ ୱାର୍କଆଉଟ୍ କରେ, ନହେଲେ ଭାଇ ଭଉଣୀ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରେ, ବୁକ୍ସ ପଢ଼େ, ଏଇଭଳିଆ। ନହେଲେ ତା ଛଡ଼ା ଆଉ
It's okay now, it's okay, ମାନେ it's okay, ଆମକୁ ସେଇଟା handle କରିବା ପାଇଁ ପଡ଼ିବ because you are into this profession.
it's okay. ହଁ, right, it's okay, handle କରିବାକୁ ପଡ଼ିବ। ହଁ,
ଆଚ୍ଛା, ଏବେ ମୁଁ ତମକୁ କିଛି କ୍ୱେଶ୍ଚିନ୍ ପଚାରୁଛି, ତମେ ଡିଟେଲ୍ସରେ ବି କହିପାରିବ, ୟେସ୍ ନୋ ବି କହିପାରିବ। ଓକେ। ଆଚ୍ଛା, କେବେ କୋଉ ଝିଅକୁ ତମେ ଆଗୁଆ ଫୋନ୍ ନମ୍ବର ମାଗିଛ?
ଆଗୁଆ ଫୋନ୍ ନମ୍ବର ହଁ, ଯେତେବେଳେ ଆମେ କଲେଜରେ ପଢୁଥାଉ, କିଛି ପ୍ରାକ୍ଟିକାଲ ପାଇଁ ଥାଏ, କିଛି ବୁକ୍ସ ପାଇଁ ଥାଏ, ଇଏ ଥାଏ, ତ ସେଇଥିପାଇଁ କାରଣ ଝିଅମାନେ ନା ଆକ୍ଚୁଆଲି କ'ଣ ପାଇଁ ଇଞ୍ଜିନିୟରିଂ ପରେ ଏଠୁ ମୁଁ ଦେଖିଛି ଇଞ୍ଜିନିୟରିଂରୁ MBAରୁ ଝିଅମାନେ ଆକ୍ଚୁଆଲି ଠିକ୍ ପାଠ ପଢ଼ନ୍ତି, ଆଗ ବେଞ୍ଚରେ ବସନ୍ତି, ଫାର୍ଷ୍ଟ ସେକେଣ୍ଡ ବେଞ୍ଚରେ, ଆମେ ସବୁ ପଛରେ ବସିବୁ, ବାତ୍ରାମି ହୁଏ।
ମାନେ ସେଟିଂ ପାଇଁ ନଥାଏ, ବାତ୍ରାମି ହୁଏ।
ତ କ୍ଲାସେସରେ ଟିଚର୍ସ ଯାହା ବି ପଢ଼ାନ୍ତି ସେମାନେ ନୋଟ୍ସ ମେଣ୍ଟେନ୍ କରନ୍ତି, ତ ନୋଟ୍ସଟା ଆମକୁ ଏକ୍ଜାମ ଟାଇମରେ ଦରକାର ପଡ଼େ।
ହଁ,
ତ ସେଇ ଟାଇମରେ ତମ ଫୋନ ନମ୍ବରଟା ଦେଇଥିବ, ମୋତେ ଟିକେ ନୋଟ୍ସ ଦରକାର ଅଛି, ତ ସେଇ ୱେରେ ନା କି ଚାଟ୍ କରିବୁ, କଥା ହବୁ, ସେଟିଂ କରିବୁ।
ସେଟିଂ କରିବୁ। ଆଉ ସେତେବେଳେ ତ ହ୍ୱାଟ୍ସଅପ୍ ବି ନଥିବ।
ହଁ, ସେତେବେଳେ ନା ହ୍ୱାଟ୍ସଅପ୍ ଥିଲା, ନା WhatsApp ନଥିଲା, ହ୍ୱାଟ୍ସଅପ୍ ନଥିଲା, କିନ୍ତୁ ମେସେଞ୍ଜରରେ ଚାଟ୍ କରିପାରିବ, ନହେଲେ ଫୋନରେ କଥା ହେଇପାରିବ, ଫେସବୁକ୍ ବି ଥିଲା।
ହଁ, I guess WhatsApp ନଥିଲା, ମେସେଞ୍ଜରରେ ଥିଲା। ହଁ, ଫେସବୁକ୍ ବି ଥିଲା। ଆଚ୍ଛା, ତମେ କେବେ କୋଉ ବଡ଼ ଡିରେକ୍ଟରଙ୍କ ପାଖରେ ଯାଇକି ଅଲଗା କୋଉ ହିରୋଙ୍କ ଫିଲ୍ମକୁ ନିଜେ କରିବା ପାଇଁ ଟ୍ରାଏ କରିଛ?
କେବେ ବି ନାହିଁ। ମୁଁ ତ ଏଟା ସେକେଣ୍ଡ ମୁଭି ଇଭେନ୍ ଟ୍ରାଏ କରିନି, ଆଣ୍ଡ କେବେ ବି ଯଦି ଫ୍ୟୁଚର ହବ ମୁଁ କେବେ ଚେଷ୍ଟା କରିବିନି। ମୁଁ ଯଦି କାହାର ଖାଇବା ଯଦି ମୁଁ ଯଦି ଛିଣ୍ଡେଇବାକୁ ଚେଷ୍ଟା କରିବି, ଲସ୍ ମୋର ହବ, ତାଙ୍କର କିଛି ଲସ୍ ହବନି। ମୁଁ ଚେଷ୍ଟା କରିବି ତାଙ୍କୁ ଡାଉନ୍ କରିକି ମୁଁ ଆଗକୁ ବଢିବି। ଆଜି ଯାଏଁ କିଏ ସେମିତି ହେଇନାହାନ୍ତି।
ଯୋଉଟାକି ମୋଷ୍ଟ ଅଫ୍ ଦ ଡେଜ୍ ଏବେ ହଉଛି।
ମୋଷ୍ଟ ଅଫ୍ the ଡେଜ୍ରେ ହଉଛି, କାରଣ ହୁଏ ପ୍ରଫେସନରେ ହୁଏ।
ତମେ କେବେ ତମର କୋଉ ସାଙ୍ଗର ଗର୍ଲଫ୍ରେଣ୍ଡକୁ ଭାବିକି ଫ୍ୟାଣ୍ଟାସାଇଜ କରିଛ?
ନା, ନୋ,
ନୋ। I mean, ତମେ ଇଞ୍ଜିନିୟରିଂ ପଢୁଥିଲ, ତ ଏତେ ବୋରିଂ କେମିତି?
ନା, କାରଣ ଆମେ ଯୋଉ ବ୍ରାଞ୍ଚରେ ଥିଲୁ ସିଭିଲ ଇଞ୍ଜିନିୟରିଂ, ତ ଝିଅ ବହୁତ କମ୍ ଥାନ୍ତି ସିଭିଲ ଆଉ ମେକାନିକାଲରେ, ଝିଅମାନେ ବହୁତ କମ୍ ଥାନ୍ତି।
ଓକେ, ଝିଅ ନଥାନ୍ତି? ବଟ୍ କଲେଜରେ ତ ଥିବେ।
କଲେଜରେ ଅଛନ୍ତି ତ କଲେଜରେ ସମସ୍ତେ ଆଗତୁରା ସେଟିଂ ହେଇଯାଇଥାନ୍ତି।
ଓକେ, ଓଫ, ବ୍ୟାଡ୍ ଥିଙ୍ଗ। ଆଚ୍ଛା, ତମେ କେବେ ମିରର ଆଗରେ ଠିଆ ହେଇକି ମାନେ ନିଜକୁ ଦେଖିକି କହିଛ, "Wow, I am good looking"?
ମୁଁ ସବୁବେଳେ ମିରର ଆଗରେ ହିଁ ଛିଡା ହେଇଥାଏ ପ୍ରାୟ, ଆଣ୍ଡ ମିରର ଆଗରେ ଛିଡା ହେଇକି ମୁଁ ବସ୍ ହେଡଟାକୁ ଏମିତି ସବୁବେଳେ ଏଇଭଳିଆ ହିଁ କରେ, ଆଉ କିଛି ନୁହେଁ।
ଏବେ ତ ତମ ସିକ୍ସ ପ୍ୟାକ୍ ବି ଆସିଗଲାଣି, I guess.
ଏଇଟା ଲକଡାଉନର କମାଲ, ଲକଡାଉନରେ ୱାର୍କଆଉଟ କରିକି ଇଭେନ୍ ଡାଇଟ୍ ମେଣ୍ଟେନରେ ସିକ୍ସ ପ୍ୟାକ୍ ମୁଁ କହିବିନି, ବାସ୍ ଗୋଟେ ସେପ୍ ବନେଇବା ପାଇଁ।
ଲକଡାଉନ କମାଲ। ଗୋଟେ ଭଲ ସେପ୍ ଗୋଟେ ବନେଇ ଦେଇଛ।
ହଁ
ଆକ୍ଚୁଆଲି ବନେଇଦେବା କଥା। ଏବେ ଆମେ ବାବୁକୁ ଦେଖୁଛୁ, ଏବେ ସ୍ୱରାଜକୁ ଦେଖୁଛୁ, ତମକୁ ଦେଖୁଛୁ।
ହଁ, ମାନେ ବାବୁ ଭାଇଙ୍କର 1-2 years ପୂର୍ବରୁ ଲୁକ୍ସ ଆଣ୍ଡ ଏବେକା ଲୁକ୍ସ ବହୁତ ଚେଞ୍ଜ ହେଇଯାଇଛି, and ସେତିକି ସେ hard work କରୁଛନ୍ତି।
He is inspiration, very very different କରିଛନ୍ତି, that's true.
ମୁଁ ତ ଶୁଣିଛି 4 to 5 hours ସେତିକି ୱାର୍କଆଉଟ କରନ୍ତି, କାର୍ଡ଼ିଓ କରନ୍ତି, ଆଣ୍ଡ ଇଭେନ୍ ସେତିକି ଡାଏଟ୍ ମେଣ୍ଟେନ୍ କରୁଛନ୍ତି, ଆଣ୍ଡ କରିବା ବି ଦରକାର, ମାନେ ଇଭେନ୍ right, and even looks change ବି ଦରକାର, ରେଗୁଲାର ୱେରେ ଲୁକ୍ସ ଚେଞ୍ଜ ଦରକାର।
କରିବା ଦରକାର ଆକ୍ଚୁଆଲି ସମସ୍ତଙ୍କୁ, ଯଦି ତମେ ଏଇ ଲାଇନରେ ଅଛ। ଦରକାର, that's ଟ୍ରୁ। ଆଚ୍ଛା, ତମକୁ କେବେ ଲାଇଫରେ ଚିଟିଂର ସାମ୍ନା କରିବା ପାଇଁ ପଡିଛି?
ଲାଇଫରେ ଚିଟିଂ, ହଁ, ଏକ୍ଜାମରେ ଆମେ କରୁ ଚିଟିଂ କଲେଜରେ ପଢିଲା ବେଳେ।
ନା, ମାନେ ତମକୁ କିଏ ଚିଟ୍ କରିଛି?
ଚିଟ୍, ହଁ, ଚିଟ୍ ତ ହେଇଛନ୍ତି, ମୁଁ ତ ହେଇଛି ବହୁତ ଥର ଚିଟ୍।
କୋଉ ୱେରେ?
ଏମିତି କିଛି cheat in the sense
emotionally, financially,
financially ନୁହେଁ, ଇମୋସନାଲି ନା, ଲଭ୍ କଥା ନୁହେଁ, ଇମୋସନାଲି କିଛି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଏମିତି ସବୁ ହେଇଛି।
ଲଭରେ, ଇମୋସନାଲି। ଆଚ୍ଛା, ତମେ କେବେ ସେକ୍ସ ପାଇଁ ଟାଇମ୍ ପାସ୍ ଲଭ୍ କରିଛ?
ନା, ମୁଁ ଆଜି ଯାଏଁ କାହା ସାଙ୍ଗେ ଲଭ୍ କରିନି, ଟାଇମ୍ ପାସ୍ କେମିତି କରିବି?
ସେଇଥିପାଇଁ ତ କହିଲି ନା, ଟାଇମ୍ ପାସ୍ ଲଭ୍ କରିବ।
ନା।
ଆଚ୍ଛା, ବାହା ହେବା ପୂର୍ବରୁ ତମେ ତମ ଫ୍ୟୁଚର ୱାଇଫକୁ ଭର୍ଜିନିଟି ବିଷୟରେ ପଚାରିବ?
ଯେତେବେଳେ ତମେ କିଛି ଗୋଟେ ନ୍ୟୁ ଷ୍ଟାର୍ଟଅପ୍ କରୁଛ, ପାଷ୍ଟ ଯଦି ସମସ୍ତଙ୍କର କିଛି ନା କିଛି ସମସ୍ତଙ୍କର ପାଷ୍ଟ ଥାଏ, ତମେ ତାକୁ ପାଷ୍ଟଟାକୁ ଯଦି ଫ୍ୟୁଚରରେ ୱେରେ ଆଣିବ ତ ସେଇଟା ରିଲେସନସିପ୍ ବି ଖରାପ ହୁଏ। ଇଭେନ୍ ତମେ କେତେ ଜଣଙ୍କୁ ପଚାରିବ, କେତେ ଜଣଙ୍କୁ ପଚାରିବ, ତ ସେଇଠି ସେ ପଚାରିବ ନା ନିଜର ଭ୍ୟାଲ୍ୟୁଟା ସେଇଠି କମଉଛ
କେତେ ଜଣଙ୍କୁ ପଚାର? ଆଚ୍ଛା, ତମକୁ ବି ତମ ପୋଲ ଖୋଲିବା ପାଇଁ ପଡିବ।
ନା, ପୋଲ ଖୋଲିବା ପାଇଁ ନୁହେଁ, ଗୋଟେ ରେସ୍ପେକ୍ଟ କମିଯାଏ, ଗୋଟେ ଝିଅ ପ୍ରତି ଗୋଟେ ରେସ୍ପେକ୍ଟ କମିଯାଏ।
ମାନେ ସେ ହଁ, ଗୋଟେ ରେସ୍ପେକ୍ଟ କମିଯାଏ। That's true, that's true.
ଯଦି ପାଷ୍ଟରେ କିଛି ଥାଏ ନୋ ପ୍ରୋବ୍ଲେମ, ନୋ ଇସ୍ୟୁ, କେବଳ ଝିଅର ଭଲ ହେଇଥିବା ଦରକାର। ସେମିତି ନୁହେଁ କି ଗୋଟେ ପୁଅ ଗୋଟେ ଝିଅକୁ ଚିଟ୍ କରେ, ଗୋଟେ ଝିଅ ବି ଗୋଟେ ପୁଅକୁ ବି ଚିଟ୍ କରିପାରିଥାଏ, ତ ସେଇଟା କିଏ ଜାଣିନାହାନ୍ତି।
Cheat କରିପାରେ, that's
ମୁଁ ପାଷ୍ଟକୁ କାହିଁକି ତାକୁ ନେଇକି ଆସିବି ଏତେ ସବୁ।
ନେଇକି ଏତେ ପ୍ରେଜେଣ୍ଟରେ।
ହଁ,
ଆଚ୍ଛା, for you what is life?
Life ମୋ ପାଇଁ ହେଉଛି ଗୋଟେ ସୋଲ୍, Sole, ହଁ, ସୋଲ୍ଟା ଯେତେ ଦିନ ଯାଏଁ ଥିବ ଲାଇଫ୍, ହଁ, ବଡ଼ିରେ ଥିବ, Body ସୋଲ୍ଟା ଯଦି ଥାଏ ନିଜ ପାଖରେ ସେତେ ଦିନ ଯାଏଁ ଲାଇଫ୍ କ'ଣ ଆମେ ପ୍ରେଜେଣ୍ଟ କରିଥାଉ।
Your soul. ବଡିରେ ଥିବ ତମେ, you are live.
ଯେତେ ଲଭ୍ ଯେଉଁ କଥା ଯେତିକି ଆମେ ସବୁ ଡିସ୍କସନ୍ କଲେ ନା, ଲଭ୍ ବି ମ୍ୟାଟର କରେନି ନିଜ ସୋଲ୍ ପାଖରେ। ନିଜ ଲଭ୍ ହେଉଛି ନିଜ ସୋଲ୍, ନିଜ ଲାଇଫ୍ଟା ହେଉଛି ନିଜର ସୋଲ୍। ଯେତେ ଦିନ ଯାଏଁ ବଞ୍ଚିଥିବି ସେତେ ଦିନ ଯାଏଁ ମୋତେ ଭଲ ପାଇବେ, ଯେତେ ଦିନ ଯାଏଁ ମୁଁ ଗୋଟେ ପ୍ରଫେସନରେ ଥିବି ସେତେ ଦିନ ଯାଏଁ ମୋତେ ସେତିକି ରେସ୍ପେକ୍ଟ ମିଳିବ, ଭଲ ପାଇବା ମିଳିବ।
ଲୋକ ଭଲ ପାଇବେ, ଭଲ ପାଇବା ମିଳେ,
ଆଉ ଯୋଉ ଦିନ ଯୋଉ ମୁଁ କ୍ୱିଟ୍ କରିଦେବି ଯୋଉ ପ୍ରଫେସନରୁ, ଏନି ପ୍ରଫେସନ, ତ ତାପରଠୁ ଭଲ ପାଇବା କମିଯାଏ। ଇଭେନ୍ ଆଜି ଯେତେ ଦିନ ଯାଏଁ ମୁଁ ଅଭିନୟ କରୁଥିବି କି ସେଦିନ ଯାଏ ଶ୍ରେୟାନ ଭାଇ, ଶ୍ରେୟାନ ସାର୍, ଗୋଟେ ରେସ୍ପେକ୍ଟ ମିଳେ, ଭଲ ପାଇବା ମିଳେ।
ଆଟେନସନ୍ସ କମିଯାଏ।
ଯୋଉ ଡେଠୁ ଷ୍ଟାର୍ଟ କରିବି ମୁଁ ସ୍କ୍ରିନ୍ରୁ ହଟିବା ପାଇଁ, ଯୋଉ ଲଙ୍ଗ ଗ୍ୟାପ୍ ମିଳିଯାଏ, ତ ତ ପବ୍ଲିକ ବି ଚିହ୍ନିବା ବି ବନ୍ଦ କରିଦେବେ।
ବନ୍ଦ କରିଦିଅନ୍ତୁ। It's very bad actually.
ହଁ, ଇଏ ହଁ, right, ବହୁତ ବ୍ୟାଡ୍ ଲାଗେ ଆଣ୍ଡ ବହୁତ ନିଜକୁ ବହୁତ ହର୍ଟ ହୁଏ କି ୟାର, ମୁଁ କ'ଣ ଏତେ ଦିନ ଯାଏଁ କରୁଥିଲି, ଏଇ ଭଲ ପାଇବା ମିଳୁଥିଲା, ଏଇ ଫ୍ୟାନ୍ ଫଲୋଅର୍ସ ମୋ ପାଖରେ ଥିଲେ, ଆଜି କାହିଁକି ନାହାନ୍ତି?
It's feel bad. ବହୁତ ଖରାପ, ବହୁତ hurt. It's a fake world.
ତ fake world, right, fake world.
It's a big fake world.
ଏଇଠି କାହାକୁ ଟ୍ରଷ୍ଟ କରିପାରିବନି।
No one enemy, no one friend.
bus Trust କରିବ ନିଜ ସୋଲକୁ ହିଁ ଟ୍ରଷ୍ଟ କରିପାରିବ, ସେ କ'ଣ ଚାହୁଁଛି। ଆଉ ଟ୍ରଷ୍ଟ ଥିଲା ଯାଏଁ ଟ୍ରଷ୍ଟ, ସୋଲ ଯୋଉଦିନ ଚାଲିଗଲା, ତାପରେ ବି ଲୋକ 10 ଦିନ 11 ଦିନ ମନେ ରଖିବେ, ତା ପରଠୁ ଭୁଲି ଯାଆନ୍ତି, ନିଜ ନିଜ କାମରେ ସବୁ ଏନଗେଜ ହେଇଯିବେ, ତାପରେ ମନେ ରଖନ୍ତିନି।
ତାପରେ ଭୁଲିଯିବେ, ହେଇଯାଆନ୍ତି। ଆଚ୍ଛା, ତମ ପାଇଁ ମ୍ୟାଚୁରିଟିର ଡେଫିନେସନ କ'ଣ?
ମ୍ୟାଚୁରିଟି ମୁଁ ତ ଦେଖିଛି ବହୁତ ପିଲାଙ୍କର 15 ବର୍ଷରେ ବହୁତ ମ୍ୟାଚୁରିଟି ହିସାବରେ କଥା ହୁଅନ୍ତି, ମ୍ୟାଚୁରିଟି ବଢିଯାଏ, ଏମିତି ଭାବରେ କଥା ହୁଅନ୍ତି କି ତାଙ୍କର ଏଜ୍ ମତେ ଲାଗେନି କି 15 16, ସେ ଲାଗନ୍ତି ମୋର ଦେନ୍ 30।
It's all about experience or situation and all.
Experience ନା, experience, ହଁ, ଏକ୍ସପିରିଏନ୍ସ ବଢିଗଲା ଇନ୍ ସେନ୍ସ ଦେଖିବାକୁ ଗଲେ ସୋସିଆଲ ଯୋଗୁ, ସୋସିଆଲ ମିଡିଆ ଯୋଗୁ, କାରଣ ଆମେ ବହୁତ ଜିନିଷ ଥ୍ରୁ ମୋବାଇଲ ଆମେ ଦେଖିପାରୁଛେ, ତ ଷ୍ଟାଇଲ ହଉ, ଲୁକ୍ସ ହଉ।
ତମେ ସୋସିଆଲ ମିଡିଆରେ ଫ୍ଲର୍ଟ କରୁନ?
ନା, ଫ୍ଲର୍ଟ ନାହିଁ ସୋସିଆଲ ମିଡିଆରେ।
କରୁନ?
ନା।
ଯେତେବେଳେ କିଏ ତମ ସହିତ ଫ୍ଲର୍ଟ କରେ?
ନା, ଫ୍ଲର୍ଟ କଲେ ମୁଁ ନର୍ମାଲ we କିଏ ଯଦି ମେସେଜ କରେ କଥା ହୁଏ, କିଏ ଯଦି ଫ୍ଲର୍ଟ କରିବା ଷ୍ଟାର୍ଟ କରିବ, ମୁଁ ଆଗେ ଜାଣି ଯେ ତା ଇରାଦାଟା କ'ଣ। ଇରାଦା ଜାଣିଗଲା ପରେ ଫ୍ଲର୍ଟ କରିବାନି, ମୁଁ ମେସେଜ କରିବା ବନ୍ଦ କରିଦିଏ।
ଓକେ। ସୋସିଆଲ ମିଡିଆରେ ଆହୁରି ବି ବହୁତ ଭଲ ଜିନିଷ ଅଛି, ଆମେ ବହୁତ ଜିନିଷ ଶିଖିପାରୁଛେ, ବହୁତ ଇନଫର୍ମେସନ ନେଇପାରୁଛେ।
ହଁ, ରାଇଟ୍, ବହୁତ ଜିନିଷ ଅଛି। ତ ଏବେକା ଟ୍ରେଣ୍ଡ, ଏବେକା ଜେନେରେସନ ମାନେ ପ୍ରାୟ ଦେଖିବେ ସ୍କୁଲ ଚାଇଲ୍ଡ ମାନେ ବହୁତ ମ୍ୟାଚୁର ହେଇଗଲେଣି, ମାନେ ବହୁତ ମ୍ୟାଚୁର, ଯୋଉଟା କି ମୁଁ ଯେତେବେଳେ ଇଞ୍ଜିନିୟରିଂ ପଢିଲା ବେଳକୁ ମୁଁ ଦେଖିନଥିଲି ଏତେ ମ୍ୟାଚୁରିଟି ପିଲାମାନଙ୍କ ଭିତରେ।
ହୁଁ ଟ୍ରୁ ଟ୍ରୁ। ଆମେ ନଥିଲେ,
ଇଭେନ୍ ମୁଁ ସେତିକି ମ୍ୟାଚୁର ନଥିଲି 10th ପ୍ଲସ୍ 2ରେ।
ଆମେ କେହି ନଥିଲେ।
ତ ଏବେକା ପିଲା ବହୁତ ମ୍ୟାଚୁର। ତ ଏବେକା ପିଲା 10th ପିଲାମାନେ ଜାଣିଥାଉଛନ୍ତି ରିଲେସନସିପ କ'ଣ, ତ ଏଇସବୁ ଜାଣୁଛନ୍ତି, ସବୁ ଜାଣିଥାନ୍ତି।
କ'ଣ ସେମାନେ ସବୁ ଜାଣିଥାନ୍ତେ
ତ ସେଇଟା ଆମେ ଜାଣୁଛୁ କେମିତି? Through media and through television and through internet.
through internet, so many things.
ଏଇସବୁ ଆଗରୁ ନଥିଲା।
Okay Shreyan, lastly ତମେ କ'ଣ କହିବ ତମ ଫ୍ୟାନ୍ସ ମାନଙ୍କୁ?
ମୁଁ ମୋ Fans ମାନଙ୍କୁ ସଜେଷ୍ଟ କରିବା ପୂର୍ବରୁ ଏତିକି କହିବି, thank you ଜଣେଇବି କଳିଙ୍ଗ ଟିଭି ଆଣ୍ଡ ସମୀର ଭାଇଙ୍କୁ, ନ୍ୟୁ କମରକୁ ଆଜି welcome କରିଛନ୍ତି, right?
Any suggestion, any message? Oh, please, you are not a newcomer actually.
ନା ନା, ଏଇ ଜିନିଷଟା ମୁଁ ବହୁତ ଥର ଶୁଣିଛି। ଏଇଟା ସମୀର କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମତେ ବହୁତ ହର୍ଟ ହୁଏ। ଆଣ୍ଡ ବହୁତ ଜଣ କହିଛନ୍ତି, ତମେ ଗୋଟେ ନ୍ୟୁ କମର, ତମ ବାଇକ୍ ନେଇକି ଆମେ କ'ଣ କରିବୁ, ଭ୍ୟୁଜ୍ ବଢିବନି।
Oh, ଲୋକ କୁହନ୍ତି?
ହଁ, ଏମିତି କୁହନ୍ତି, ଫେସ୍ ଟୁ ଫେସ୍ କହିଦିଅନ୍ତି। ସେଇ ଯୋଗୁଁ ଧନ୍ୟବାଦ ଦେବି, thank you ଜଣେଇବି ସମୀର ଭାଇଙ୍କୁ।
Please, please, please.
And ବହୁତ ଜଲ୍ଦି ଚୁମକି ମୁଭି ବି ରିଲିଜ ହେବ, May ବି ଆଫ୍ଟର ଲକଡାଉନ।
Of course.
ତ ସେତେବେଳେ ପୁଣି ଥରେ ଫ୍ୟାନ୍ସ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବା ପାଇଁ ମିଶିବା, right?
Interaction ଆସିଯିବ।
Waiting time.
That's true. Okay. Thank you, Shreyan. Thank you.
Thank you, thank you so much, thank you.
Thank you for being with us. And it's a pleasure.